ଇଏ ଭାଣିଜୀ ମୋର ପଳେଇ ଆସିଛି, ପୁରା ଖାଇଯାଇଥିଲା। ଏଇଟା କାମ ହେଇଛି।
ବୁଝି ସବୁ ଇସାରା କାଇଁ।
କେତେ ସମୟ ଏଠି ବସିଲା ପରେ ମାନେ
सारी तेरी यादों में।
କ'ଣ ସବୁ ଭଲ ତ? ଗୁଡ୍ ମର୍ଣ୍ଣିଂ ଭାଇ। ଆଜି ସକାଳ 7:30 ହେଇଗଲାଣି। ଆଜି ପ୍ରାୟ ଗାଡ଼ି ଯିବନି। କାଲି 4ଟା ବେଳେ ବର୍ଷା ହେଇଥିଲା ଜୋରେ। ଏବେ ବି ଦେଖିପାରୁଥିବ, ରଜ ପାଗ ପୁରା। ବର୍ଷା ଉଠେଇଛି, ଉଠେଇଛି ମାନେ କାଉଁଳିଆ ପୁରା ଅଛି। ତ ଗାଡ଼ି ସକାଳୁ କାମ ହେଇସାରିଲାଣି। ୱେଲ୍ଡିଂ କିଛି ଥିଲା, କାମ ହେଇସାରିଲାଣି। ବାଲି ପାଇଁ ଗୋଟେ ଜିମି ଦେଖୁଛି, ୱେଲ୍ଡିଂ ଯେଉଁଗୁଡ଼ା ହେଇଛି, ମୁଭିଂଟା ପୁରା ଖାଇଯାଇଥିଲା, ଏଇଟା ପୁରା ଖାଇଯାଇଥିଲା। ଏଇଟା କାମ ହେଇଛି। ଇଏ କିଏ? ଇଏ ଭାଣିଜୀ ମୋର ପଳେଇ ଆସିଛି। ନା ନା ନା, ଏଇଠୁ ଦେଖିଯିବ ଏଇଠୁ। ଆହୁରି ବି ଡାଲା କରେ କାମ ହେଇଛି, ପରେ ଦେଖାଉଛି। ଏଇଗୁଡ଼ା କାଲି ଭାଙ୍ଗି ଯାଇଥିଲା। ଚାଲେ ନୁହଁ ନା ଯେ ଓଡ଼ିଆରେ କହିପାରିବୁନି। ବାଲି ଖାଦାନକୁ ଇଏ ଯିବ କହୁଛି, ଆକୁ ଛାଡ଼ି ଦେଇ ଆସି ବାଲି ଖାଦାନ ନେଇ ଜାଣିପାରିବନି। ସେଇ ଡାଲା ଭିତରେ ପଶେଇକି ବାଲି ଲୋଡ଼ କରିଦେଇ ପଳେଇ ଆସିବି। ସକାଳୁ ସକାଳୁ ଆଜି ମାଟି ଯିବା କି ନାହିଁ ଠିକ୍ ନାହିଁ, ସେଥିପାଇଁ ବାଲି ଖାଦାନକୁ ପଳେଇ ଆସିଛି। ଆଜ୍ଞା, ହଁ, ହେଇଗଲା। ଭାଇ ଆସୁଥିବ। ଚୋର ନେଇଯାଇଥିଲା ମୋ ଏଇଠି ଜିନିଷଟାକୁ। ଦେ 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 ଦେ, ଦେଖା ଆଉ ରେ। ମୁଁ ସକାଳୁ ଉଠିଲା ମୋ ଜିନିଷ ନାହିଁ। ହିରୋ। ଇସ୍। ଏ ଗାଁ ଭିତରେ ପଳା, ଦେଖୁଛ କେତେ କଞ୍ଜେଷ୍ଟେଡ୍ ରାସ୍ତା ଖାଲି। ଭାଇ, ଏତିକ ଥିଲା। ଦେଖିପାରୁଥିବେ, ସେ ଯେଉଁ ଯାହାର ବାଲିଟା ଢାଳିକି ଆଣି, ସେ ମୋ ସାଙ୍ଗ, ସ୍କୁଲର ସାଙ୍ଗ। ସେ କହୁଥିଲା ନ୍ୟୁ ବ୍ଲଗ୍ କରିଛି, ତାକୁ ରଖିପାରିନି। ହେଇ, ଆହୁରି ତିନି ଟ୍ରିପ୍ କରିବାର ଅଛି, କିନ୍ତୁ ସେ ଲୋକ ଯେଉଁ ଯିଏ ଲୋକ କହିଥିଲା, ସେ ଲୋକ ପଳେଇଲାଣି। ଆକୁ ଚିହ୍ନିଛ ନା କି? ଇଏ ବାଦାମ। ହଁ ନା, ବାଦାମ। ହଁ, ବାଦାମ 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 ବାଦାମ। ତ ଭାଇ ଏତିକ ଥିଲା। ଯେଉଁ ମାଟି କରିବାରେ ଯିବାର ଅଛି, କିନ୍ତୁ ସେ କଲ୍ କରିବ କହିଲା, ମୁଁ କଲ୍ କରିନାହିଁ, ତୁ ଆସିବୁ ବୋଲି। ସେ ରାସ୍ତା ଦେଖିକି, ଜେସିବି ବାଲା ରାସ୍ତା ଦେଖିକି କଲ୍ କଲେ ଯିମି, ନ ନାଇଁ ଯିମିନି। ଚୁଟି ବଡ଼ ବଡ଼ ହେଇଗଲାଣି, ଦେଖିପାରୁଥିବେ କେତେ କେତେ ବଡ଼ ଆସିକି ହେଲାଣି। ତାକୁ କାଟିବାର ଅଛି। ଯଦି ସେଇ ମାଟି କାମ ନ ଯିବି, ତାହେଲେ ଚୁଟି କାଟିବାକୁ ପଳେଇବି। ଦେଖିବା ଦିନ ଆଉ କ'ଣ ଯାଉଛି। ତ ଏତିକ ଥିଲା ଆଜି ସକାଳ। ଭାଇ, 10:30 ହେଇଗଲାଣି, ମାଟି କାମ ଆଜି ବନ୍ଦ ହେଇଗଲା। ଗୋଟେ ଚୁଟି କଟାଇବା କଥା କହୁଥିଲି, ଚୁଟି କାଟିବାକୁ ଯିମି। ଚୁଟିଟା ବହୁତ ବଡ଼ ହେଇଗଲାଣି କି, ଆଉ ଦାଢ଼ି ବହୁତ ବଡ଼ ହେଇଗଲାଣି। ଦେଖିବା ଚାଲ ବଜାର ଯିବା, ଚୁଟି କାଟିବାକୁ କ'ଣ ହେଉଛି, ଚୁଟି କାଟିକି ଆସିବା। 10:30 ଆସିକି ହେଲାଣି ଭାଇ। ଖରା ଆଜି ନାହିଁ ଟୋଟାଲ୍, ଦେଖିପାରୁଥିବେ 10:30 ହେଲାଣି ବି ଆସିକି। ଯାହା ହଉ, ଗାଡ଼ି କାମ ବି ଆଜି ବନ୍ଦ ହେଇଗଲା। ତ ଯିବା ଟିକେ ବଜାର ଆଡ଼େ ବୁଲି ଆସିବା, ଚୁଟି ବି କାଟିଦେବା। ଚାଲ।
ବୁଝି ସବୁ ଇସାରା କାଇଁ କରୁଛୁ ଏତେ ନଖରା? ନାହିଁ ଆଉ ପେସେନ୍ସ ମୋର, ଦେଇ ଦେ ଟିକେ ଲୋ ଧରା।
ଭାଇ, ପହଞ୍ଚି ଯାଇ ତ ଆସିକି ବଜାରରେ। ଦେଖିବା ତାଙ୍କ ସେଲୁନ୍ ଫାଙ୍କା ଅଛି କି ନାହିଁ। ଦେଖିବା କେତେ ଜଣ ଅଛନ୍ତି। କେତେ ସମୟ ଏଠି ବସିଲା ପରେ ମାନେ ମୁଁ ଆସି ଟିକେ ପହଞ୍ଚିନି ସେଲୁନ୍ରେ, ପ୍ରାୟ ହେଇଯାଇଥିଲା 10:40। ଏବେ ହେଇଗଲାଣି, ଏବେ 11:30 ହେଲାଣି। ମାନେ ଅଧଘଣ୍ଟା ଭଳିଆ ମୁଁ ଆସି ଏଠି ବସିଲିଣି। ତାପରେ ଭାଇଙ୍କର ମୋର ପାଳି ପଡ଼ିଲା। ଅଛନ୍ତି ଭାଇ ଆହୁରି, କିନ୍ତୁ ତାପରେ ମୋର ପକେଇ ଦେଇଛନ୍ତି। ଦେଖିବା, କାଟିଦେବା। ଆଉ ଅଛି ତ ନା ଦେଖେଇବି? ଭାଇ, ଚୁଟି କଟା ସରିଗଲା। ଏବେ ଯିବା ଘରକୁ। ଏବେ ତେଲଟା ପକେଇନି ଆଉ ଥଣ୍ଡା ଗୋଟେ ପିଏ କ'ଣ ଦେଖିବା, କିନ୍ତୁ ତେଲଟା ପକେଇ ସିଧା ଘରକୁ ପଳେଇବା। ଭାଇ, ଗରମ ପୁରା ହେଲାଣି। ସ୍ପ୍ଲେଣ୍ଡର ଏଠି ଛିଡ଼ା ହେଇଛି, ବହୁତ କଷ୍ଟ କଲାଣି ଖରାରେ ମୋ ପାଇଁ ସିଏ। ତ ଏବେ ଉଡ଼ିଆ ତା ଉପରେ ବସି। ଏଠିକାର କାମ ଭାଇ ସରିଯାଇଛି। ଗରମ ପ୍ରବଳ ହେଉଛି, ଥଣ୍ଡା ଗୋଟେ ପିଇଦେନି। ଏବେ ଘରକୁ ଯିବା, ଗାଧେଇ ପଡ଼ିବା। ପୁରା ଗରମ ପ୍ରବଳ ହେଲାଣି। ତ ଚାଲ ଭାଇ।
तू आके देख ले, ओ मैंने रातें कितनी सारी तेरी यादों में गुजारी सोने।
ଭାଇ, ଗାଧୁଆ ସରିଗଲା। ଏବେ ମୁଁ ଆସି ଶୋଇଛି ମନ୍ଦିରରେ। ଆଉ କିଏ ମୋ କରରେ ଶୋଇଛି ଜାଣିଛନ୍ତି ଆପଣ? ଜାଣିଥିବେ, ହୀରାଲାଲ ମେଣ୍ଡେସ୍। ମୁଁ କେତେବେଳେ ଶୋଇନି, ଆକୁ କଲ୍ କରିଥିଲି, ସେ ଆଇଲା। ମାନେ ଇଏ ନ ଆସିଲେ ଟିକେ ଭଲ ଲାଗେନି ଶୋଇବାକୁ। ଆଉ ନା କ'ଣ କହୁନି ଟିକେ? କେତେଟା ହେଲାଣି କ'ଣ? କେତେଟା ହେଲାଣି କ'ଣ?
2ଟା 3।
ମୁଁ ଶୋଇଲିଣି ଆସିକି 1:30 କନ୍ତର ହବ ଶୋଇଲିଣି, କିନ୍ତୁ ଇଏ ଆଇଲା ପରେ ଆଉ ଭାଇ, ଏଠି ଟିକେ ଶୋଇପଡ଼ିବା। ତ ଶୋଇଥିଲି ଏଠି ମନ୍ଦିର, ଟିକେ ଛାତ ଉପରକୁ ପଳେଇବା। ବର୍ଷା ଦେଖିପାରୁଥିବେ ପୁରା ଆଇଲାଣି। ଛାତ ଉପରକୁ ଯାଇ ଦେଖିବା। ଛାତ ଉପରକୁ ଗଲା ସମୟରେ ତମେ ଏବେ ଟିକେ ସବସ୍କ୍ରାଇବ୍ କରିଦିଅ, ଗୋଟେ ଖୁସି। ଆଉ ଦେଖିବା ଛାତ ଉପରେ କିଭଳିଆ ଦେଖାହେଉଛି। ଏଇ ଦେଖିପାରୁଥିବ ଭାଇ, ବର୍ଷା ଟିକେ ଟିକେ ହେଉଛି, ମୋବାଇଲରେ ଦେଖାଉନି, କିନ୍ତୁ ଦେଖିପାରୁଥିବ ପୁରା କାଉଁଳିଆ। ଆଜି ଦିନମାନ ଟୋଟାଲ ଖରା ହିଁ ନାହିଁ, ଖରା ହିଁ ନାହିଁ ଦିନମାନ। ଅଲଗା ପ୍ରକାର ଦେଖାଉଛି ଛାତ ଉପରେ। ଟିକେ ଯିବା ବନ୍ଧ ଆଡ଼େ ଏବେ। ଆଉ କେତେ ଘରେ ବସିବା? ଖାଇ ତ ଶୋଇପଡ଼େ ଏଇଗୁଡ଼ା ଖାଇକି ଆନି। ହଁ, ଖାଇକି ଆନି। ବନ୍ଧ ଆଡ଼େ ଯିବା, ଦେଖିବା ବନ୍ଧ ଆଡ଼େ। ଆସିକି ପହଞ୍ଚି ଯାଇଛି ବନ୍ଧ ଉପରେ। ପଛରେ ଦେଖିବା ତ ସାଇକେଲ ଦୋକାନ, ସେଇଠି ବସିବାର ଅଛି। ସଞ୍ଜୟ ବାବୁ, ଭଲ ନା? ଗୋଟେ ଜିନିଷ ତମ ନାଗି ଆସିଛି। କ'ଣ ଆସିଛି କହିପାରିବେ? ଗେସ୍ କରିପାରିବେ? ନା, ନଡ଼ିଆ ନା, କହିହେବନି। ଏଇଟା ସିଆଡ଼ିକା ଜିନିଷ, ଗଭର୍ଣ୍ଣମେଣ୍ଟ ଜିନିଷ ଆସିଛି, ଗଭର୍ଣ୍ଣମେଣ୍ଟ କାଳିଆ ଯୋଜନା ଜିନିଷ। ହଁ, ଆସିଛି। କହୁନି ନଡ଼ିଆ। ଆପଣମାନେ ଖୁସି ତ?
ବହୁତ ଖୁସି।
ହଁ। ଆଉ ଗୋଟେ ତ ଗୋଟେ ବୋଲି ଥିଲା, ମାନେ ଦୁଇଟା ଥିଲା, ମୁଁ ଗୋଟେ ବି ଖାଇନି। ଆଉ ଭାଇ, ଖାଇଦେବା ଟିକେ ବସିକି, କୁଆଡ଼େ ଯିବା ଦେଖିବା। ଆଉ କିନ୍ତୁ ଆଜିର ଭିଡ଼ିଓ ଏତିକି ଥିଲା ଭାଇ। କମେଣ୍ଟରେ କୁହନ୍ତୁ କିଭଳିଆ ଲାଗିଲା। ଭଲ ତ ଲାଗିନଥିବ ମୁଁ ଜାଣିଛି। ଆଉ ହେଉଛି ସବସ୍କ୍ରାଇବ୍ କରିଦିଅ। ଇଏ ହନୁଛି କତିରେ ବସିକି। ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ। ସବସ୍କ୍ରାଇବ୍ଟା କର, ମନରେ କରି ସବସ୍କ୍ରାଇବ୍ କରୁନା। ସବସ୍କ୍ରାଇବ୍ କର, କର, କର। ପୁଣି କାଲି ଦେଖା ବ୍ଲଗ୍ରେ। ରହୁଛି। ଆପଣମାନେ ଖୁସି ତ?